ବିଧାୟକଙ୍କ ଦ୍ୱାରା ଅନାଥ ଓ ଦିବ୍ୟାଙ୍ଗମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। କୋରାପୁଟ ଜିଲ୍ଲା ବରିଗୁମା ସ୍ଥିତ ଦରା କଲ୍ୟାଣ ମଣ୍ଡପଠାରେ ୱାର୍ଲଡ ଭିଜନ ଏନ୍ଜିଓ ତରଫରୁ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିମାନେ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମଟିର ଆରମ୍ଭ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଆସିଥିବା ବିଧବା, ଅନାଥ, ଦିବ୍ୟାଙ୍ଗ ଏମିତି 115 ଜଣଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଏବଂ କୋରାପୁଟର ସାଂସଦ ପ୍ରତିନିଧି ରାମଚନ୍ଦ୍ର ପାଢ଼ୀ, ଜୋନ୍ 3 ଜିଲ୍ଲାପରିଷଦ ପିଙ୍କୁ ଶତପଥୀ, ବ୍ଲକ ସଭାପତି ଅଶୋକ କୁମାର ଗନ୍ତାୟତ, ୱାର୍ଲଡ ଭିଜନର ପ୍ରୋଗ୍ରାମ ଅଫିସର ଦୀକ୍ଷିତ ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ୱାର୍ଲଡ ଭିଜନର କର୍ମଚାରୀ ଅଲେଖ ନାୟକ, ମଧୁସୂଦନ ହରିଜନ, ରୁବି ପଣ୍ଡା, ସାହେବ ନାୟକ, ମମତା ଦିଶାରୀ, ସାମସନ କନ୍ଧପାନ ପ୍ରମୁଖ କାର୍ଯ୍ୟକ୍ରମଟି ପରିଚାଳନା କରିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।